ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଯୁକ୍ତ ଦୁଇର ଡ୍ରପ୍ ଆଉଟ୍ ପିଲାମାନେ ଭଲସେ ଜାଣିଥିବେ, ଆପଣମାନଙ୍କର ଓଡ଼ିଶା ହ୍ୟୁମାନ୍ ରାଇଟ୍ କମିଶନରେ ଯେଉଁଟା କେସ୍ ହୋଇଥିଲା, ତାର ଶୁଣାଣି ଆପଣମାନଙ୍କର 24 ତାରିଖ ଥିଲା। 24 ତାରିଖ ଫାଇନାଲ୍ ଅପଡ଼େଟ୍ ଆସିପାରିଲା ନାହିଁ, ସେଥିପାଇଁ ଆଉ ଗୋଟେ ଡେଟ୍ ସ୍ଥିର କରାଯାଇଥିଲା 28 ତାରିଖ। କିନ୍ତୁ 24 ତାରିଖ ଜଣାପଡ଼ିଯାଇଥିଲା ଯେ ଆମ ସପକ୍ଷରେ ହିଁ ରେଜଲ୍ଟ ଆସିବ। 24 ତାରିଖ ଯେତିକି ଆଲୋଚନା ହୋଇଥିଲା, ଆମ ସପକ୍ଷରେ ରେଜଲ୍ଟ ଆସିଥାନ୍ତା, କିନ୍ତୁ 28 ତାରିଖ ତାହା ଓଲଟା ହେଲା। ଏଠି ରାଜନୀତିର ଖେଳ କହିଲେ ଚଳେ, କାରଣ ଯେଉଁଠି ଆମ ସପକ୍ଷରେ ରେଜଲ୍ଟ ଆସୁଥିଲା 24 ତାରିଖ, 28 ତାରିଖ ତାହା ଓଲଟିଗଲା, ଆମ ଏଗନେଷ୍ଟରେ ରେଜଲ୍ଟ ଆସିଲା। ଅପଡ଼େଟ୍ ଯାହା ଆସିଲା, ଆମ ଏଗନେଷ୍ଟରେ ଆସିଲା। ଦେଖନ୍ତୁ, ଆଜିର ଖବରକାଗଜରେ ପ୍ରକାଶ ପାଇଛି, ଯୁକ୍ତ ଦୁଇ ଡ୍ରପ୍ ଆଉଟ୍ ପିଲାଙ୍କ ପରୀକ୍ଷା ଫଳ ପ୍ରସଙ୍ଗ, ବିଭାଗ ଉପରକୁ ଦାୟିତ୍ୱ ଟେକିଦେଲା ସିଏଚ୍ଏସ୍ସି। ବିଭାଗ ଉପରକୁ ସିଏଚ୍ଏସ୍ସି ଦାୟିତ୍ୱ ଟେକିଦେଲା ଆଉ ପିଲାମାନଙ୍କୁ ପରୀକ୍ଷା ଦେବାକୁ ପଡ଼ିବ। ଆଉ ଆପଣମାନେ ସମୟ ନଷ୍ଟ ନକରି ପାଠପଢ଼ାରେ ମନୋନିବେଶ କରନ୍ତୁ। ବହୁତ ସାରା ପିଲାମାନଙ୍କର କମେଣ୍ଟ ଆସୁଛି, ସାର୍, ଆଡ଼ମିଟ୍ କାର୍ଡ଼ କେମିତି ଆଣିବୁ, ଆଡ଼ମିଟ୍ କାର୍ଡ଼ କେତୋଟି ମିଳିବ? ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ କଲେଜକୁ ଯାଇକି ଆଡ଼ମିଟ୍ କାର୍ଡ଼ ଆଣିବାକୁ ହେବ। କଲେଜକୁ ଦୁଇଟି ଆଡ଼ମିଟ୍ କାର୍ଡ଼ ଆସିଛି। ଗୋଟେ ଆଡ଼ମିଟ୍ କାର୍ଡ଼ କଲେଜରେ ରହିବ, ଆପଣ ସେଥିରେ ସିଗ୍ନେଚର୍ କରିବେ। ଆଉ ଗୋଟେ ଆଡ଼ମିଟ୍ କାର୍ଡ଼ ଆପଣ ନେଇକି ଆସିବେ, ପରୀକ୍ଷା ସେଣ୍ଟରକୁ ନେଇଯିବେ। ଆପଣ ଯେତେବେଳେ ପରୀକ୍ଷା ସେଣ୍ଟରକୁ ଯିବେ, ଆପଣମାନେ କଲେଜର ଆଇଡେଣ୍ଟିଟି କାର୍ଡ଼ ନେଇକି ଯିବେ। କଲେଜର ଆଇଡେଣ୍ଟିଟି କାର୍ଡ଼ ଯେଉଁଟା ଥିବ ଆପଣଙ୍କର, ସେଇ ଆଇଡେଣ୍ଟିଟି କାର୍ଡ଼ ନେଇକି ଯିବେ। ସେକେଣ୍ଡ କଥା ହେଉଛି, ଆପଣ ୟୁନିଫର୍ମରେ ଯିବେ। ଯଦି ଆପଣ ବିନା ୟୁନିଫର୍ମରେ ଯାଉଛନ୍ତି, ଆପଣ ଏକ୍ଜାମ୍ ଦେଇପାରିବେ ନାହିଁ। ଆପଣ ଯେଉଁ କଲେଜରେ ଫର୍ମ ଫିଲ୍ଅପ୍ କରିଛନ୍ତି, ସେଇ କଲେଜର ଡ୍ରେସ୍ କୋଡ଼୍ରେ ଆପଣଙ୍କୁ ଯିବାକୁ ପଡ଼ିବ। ଆପଣମାନେ ଆରାମସେ ଯାଆନ୍ତୁ, ଟେନସନ୍ ହୁଅନ୍ତୁନି। ଆମ ସପକ୍ଷେ ରେଜଲ୍ଟ ଆସିଲାନି, ଆମେ ପରୀକ୍ଷା ଦେବା, କିଛି ବି ଅସୁବିଧା ହେବ ନାହିଁ। ଏ ରିଗାର୍ଡ଼ିଂ ଯାହା ବି ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନାଲ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।